ନେ କଲ୍ ଉଠଉନି, ସ୍କାମ୍ ହେଇଗଲା।
आ खरीद लेगा 25,000 तू लिया है साला, खरीद लिया क्या? तू कितना दिया है मुझे? तेरे साथ भाई मुझसे लग रहा है। क्या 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 क्या?
କୋଳିଆ କେମିତି ହଉଛି ଦେଖୁନୁ। ହଁ, ସଇଲା। ସ୍ଥିର ହଉଛୁ ମେଡିକାଲ ଯିବୁ ବୋଲି।
तू तो चूतिया बनाता है लोगों को, पैसा खाता है तू, और क्या?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ଆଉ ମାନେ ଆମ ସହିତ ଯାହା ସ୍କାମ୍ ହେଲା ହେଲା, ତା ଟେନସନ୍ରେ ମୋ ଧନ ପୁରା ମେଡ଼ିକାଲରେ ଆଡ଼ମିସନ୍। ତାଙ୍କ ଦେହ ଏତେ ସିରିୟସ୍ ହେଇଗଲା। ଆଉ ଆମେ ଏବେ କେଉଁ ସିଚୁଏସନ୍ରେ ଗତି କରୁଛୁ, ସେଇଟା କେବଳ ଆମେ ହିଁ ଜାଣିଛୁ। ଆଉ ଆମ ସହିତ କ'ଣ ହେଇଛି, ଆପଣମାନେ ଭିଡ଼ିଓରେ ପୁରା ରହିଲେ ସବୁ କିଛି ଜାଣିପାରିବେ। ତ ମୁଁ ଆଉ କିଛି ବି କହିବିନି, ଆପଣମାନେ ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ଆର ଗୋଟେ ଫୁଲ୍ ଡିଟେଲ୍ସ ଆଣିବି ସବୁ ବ୍ଲଗ୍ କରିକି, କ'ଣ ହେଇଥିଲା ଆମ ସହିତ। ହଉ, ଚାଲନ୍ତୁ ବ୍ଲଗ୍ ଆଡ଼କୁ।
ଏବେ ମୁଁ କାହିଁ କାନ୍ଦୁଥିଲି କାଲି, ଆପଣମାନେ ତ। ବାବା ରୁହ ଟିକେ, ପାଟି ବନ୍ଦ କର। ଓଲ କ'ଣ ହବ କ'ଣ ନାହିଁ, ମୁଁ କାନ୍ଦି ନଥାନ୍ତି। ଆକ୍ଚୁଆଲି ମୁଁ କାନ୍ଦିବାର କାରଣଟା ହେଲା, ମା ବହୁତ ଦିନ ହେଲାଣି ଆସିନି, ମୁଁ ଅସମ୍ମାନ କରିଦେଇଥିଲି, ଯେଉଁଟାକି ଆମକୁ ବହୁତ କଷ୍ଟ ଲାଗିଲା। ଆଉ ମାଆକୁ ମୁଁ ପ୍ରୋବ୍ଲେମ୍ ଟାଇମ୍ରେ ଡାକିଲି, ମା ମାନେ ବିଶ୍ୱାସ କରିବନି ଆପଣମାନେ, ସେ ଫାଷ୍ଟ ଆସିଲାନି, ତାପରେ ଆସିଲା। ଆଉ ରହିଲା କାନ୍ଦିବା କଥା, କାନ୍ଦିଲି ଏଥିପାଇଁ କାରଣ ବହୁତ ଦିନ ହେଲାଣି ମା ଆସୁନି। ଆମର ବହୁତ ସାରା ବହୁତ କିଛି ଅଛି। ଆଉ ମୁଁ ତ ଜାଣିନି ମୋ ମାଲଟା ଆସିବ କି ନା। ଆପଣମାନେ ସବୁବେଳେ କହୁଛନ୍ତି ନା ନାଇଁ କି କାମ କରୁଛ, କାମ ବହୁତ ସାରା କରୁଛୁ, ବଟ୍ ଏଇଟା ଗୋଟେ ଏମିତି କିଛି ଜିନିଷ ଲଗେଇଛୁ ଯେଉଁଟା କ'ଣ କହିଲ, ମାନେ ରାଜସ୍ଥାନରୁ ଆସୁଛି ତା ମେଟେରିଆଲଟା। ଛାଡ଼, ମୁଁ ଏତେ ସାରା ମୁଁ କିଛି କହିବିନି, ବାସ୍। ଆଉ ସେଥିପାଇଁ ଆକ୍ଚୁଆଲି ମୁଁ ୱାରିଡ଼ ଅଛି। ମୁଁ ଜାଣିନି ଗାଇସ୍, ଆଜି ରାତିରେ ମାଲ ଆସିବ ନା ନାହିଁ, କି ମାଲ ଆସିବ କି ନାହିଁ, ସେଟା ବି ମୁଁ ଜାଣିନି। ଦେଖିବା ଠାକୁରଙ୍କ ଦୟାରୁ କ'ଣ ହଉଛି। ହଁ, ଦେଖିବା କ'ଣ ହଉଛି। ମୋ ମୁଡ୍ ତ ବହୁତ ଖରାପ ଅଛି।
ଲିଷ୍ଟ ପଟେ ସେଟା ସଜାଡ଼ି ଯାଉଛନ୍ତି
କାହା ଲୋକ?
ଆଲୋ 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 ଶଳା, ସେଠୁ କାମ ସାରିକି ଆସ। ହଁ, ତୁ ରକ ଦେଖାନା ଶଳା, ସେଇଠି ରହ।
ସତରେ ଗାତ ଗୀତ ବାଜୁ ଜାଣିଛ କି ନାଇଁ? ଲାଇଟ୍ ମନକୁ ଜଳୁଛି।
ଲାଇଟ୍ ଧପ ଧପ, ମୋ ମାମା ଗଲା ବେଳକୁ ଠାକୁର ନାଣ, ତମେ ବିଶ୍ୱାସ କରୁନ।
ତମକୁ ମୁଁ ଭିଡିଓ
ମୁଁ କହିବି ସାର୍, ମୁଁ ବିଶ୍ୱାସ କରିବି। ମତେ ବା ମଦ ପେଇଦେଲାନି ନିବାସ ଦୋକାନରେ, ମତେ ମଦ ପେଇ ନେଲାନି। ଖାଲି ସେ ଜରିଟାକୁ ସେଇଠି ଯୋଉ ସାଇକେଲ ପଛ, ସାଇକେଲ ଦୋକାନ ପଛ, ବଡ଼ ବାପା ପେଟା ବଡ଼ ଘରେ ସେ ଯୋଉ ଜରି, ଯୋଉ ପ୍ଲାଷ୍ଟିକ ଗ୍ଲାସ ଖାଲି ନୁହଁ, ଖାଲି ମୁଁ ଏମିତି ଖାଲି ଇଏ ହେଲା ଗୁଡ଼ିଆରେ ମୋର ବସି ପାରିଲୁନି। ମଦ ପେଇ ନନା, ତୁ ଶୁଣୁ, ଏମିତି ଖାଟୁରୁ ଖାଟୁ କହନା, ତା ଡାଇରେକ୍ଟ ମୁଁ ଏମିତି ଖାଟୁରୁ ଖାଟୁରୁ କହନା।
ରାତିରେ ମନକୁ ଆଖି ଜଳୁଛି।
ମନକୁ ସେ ଆଖି ଲାଇଟ୍ ଗୁଡା ସବୁ ଜଳୁଛି, ଗୀତ ବାଜୁଛି।
ହୁଁ।
ହେଲା।
ତା କଥା କହିଲୁ, ମୁଁ ବିଶ୍ୱାସ କାହିଁକି ମତେ ତ ନିଜେ ପେଣ୍ଟ ହେଲାନି ନା।
କାଠି ମାନେ ମାମାର ବିପି ବଢି କେମିତି ପିଲା ହେଲାଣି ଦେଖୁନ, ପିଲା ବାହାରିଲାଣି।
ତାକୁ ମୁଁ
ମାନେ ଟେନସନରେ ପଇସାଟା ବଡ କଥା ନୁହେଁ ୟାର, ମାନେ।
କ'ଣ ଖାଉଛୁ, କ'ଣ ଖାଉଛୁ, କ'ଣ ଖାଉଛୁ? ଚକୋଲେଟ୍ ଖାଇଲା ବୋଧେ।
ମୁନି, ଶୁଣିଲୁ? ତୁ ଡରି ପୁରା ଛାନିଆ ନା? ମୁନି ପୁରା ଡରି। ତାକୁ ମୁଁ କହିଲି, ତୁ ଯା ମାର ଗୋଡ଼ ହାତ ଧ ପଛେ, ଯା ମାକୁ ଡାକେ ପ୍ଲିଜ, ନହେଲେ ଆଉ ହବନି, ଆଉ କିଛି ହବନି। ହଉ, ଆମେ ଖାଇବା ଆଗେ, ଭୋକ ଲାଗିଲାଣି। ଆସ ଆସ ଖାଇବା। କଣ ବାହାରିଛି? କାହିଁକି ବହୁତ ଗ୍ୟାସ୍ ହେଇଗଲା କି? ବହୁତ ଗ୍ୟାସ୍ ହେଇଗଲା ମାମା?
କାଶି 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 ଓଟାରି ଓଟାରି ବ୍ଲଡ ବାହାରୁଥିବ।
କାଶ ହଉଛି କି?
ଓଟାରି ଓଟାରି ଯୋଉ କାଶୁଛି।
ବ୍ଲଡ ବାହାରିଲା ମାମା, ଆମେ ଖାଉଛୁ ଏଇନା ଜଷ୍ଟ। ବ୍ଲଡ ବାହାରିଲା, ଓଟାରି କାଶୁଥିଲା ତ ସେ ହେଇଛି। ହଉ।
ଭାଇରାଲ ଗଲା।
କୋଉଟା?
କେଜାଣି, ମୁଁ ଖାଲି
କଲ୍ କଲୁ, ସେ କୋଉଠି ପହଞ୍ଚିଛି?
ତାକୁ ମୁଁ ଫୋନ କଲି, ସିଏ ଡ୍ରାଇଭର ଫୋନ ଉଠଉନି। ସେ ଯିଏ ଆମକୁ ମାଲ ଦେଇଛି ହେଇ ସେମିତି କି ମାଲଟା ଆସି ପହଞ୍ଚ।
ମରିଗଲା କି ସେଟା?
ଆମର ଚାଲିଛି ଆମ
ମାଲଟା ଯୋଉ କହିଲା ଆମକୁ, ଆମ ଘରେ ମଜା ମରିଗଲେ କି, ଆମେ କହିବା କିଛି ପ୍ରୋବ୍ଲେମ ନାହିଁ, ମାଲଟା ଆସିବ। ତୁ ଗୋଟେ ଏଡିଟ ଛୋଟ ମୋବାଇଲ ନେଇକି ଆଇଛୁ।
आपका घर में कौन चला गया? ଆରେ ସେ ଓଡ଼ିଆ ବୁଝିପାରିବନି, ସେଥିପାଇଁ ତାକୁ ହିନ୍ଦୀରେ ଟିକେ ବୁଝେଇଦବା ଆଗେ।
କହିଲା 3 ଘଣ୍ଟା ଭିତରେ ମୁଁ କରିଦେବି।
ଆରେ ଆଜି ରାମନବମୀ ନା, ରାମ ରାଲିରେ ସବୁ ଲୋକ ଗହଳି।
ଅନୁଗୁଳରୁ ଆସୁଛି ସେ, ଭଦ୍ରକ ଆସୁନି ଯେ କଣ କହିଲ?
ଅନୁଗୁଳରୁ ପଳେଇ ଆଇଥିଲାଣି କେତେ ବାଟକୁ, କେତେ ବାଟ, ବାଲେଶ୍ୱର ପାଖାପାଖି ପହଞ୍ଚିଯାଇଥିଲା।
ହଉ, ଦେଖିବା ସେ କେତେବେଳେ ଆସୁଛି, ଆମେ ତାକୁ ୱେଟ୍ କରୁଛୁ।
ଜୀବନକୁ ଦେଖିଦେଇଛି ମୋ ପୁଅ ତାକୁ କେମିତି ଅନଉଛି ଜୀବନକୁ।
ସେ କୁକୁର ଗୁଡ଼ାକ ବାଡ଼େଇଲୁ, କାମୁଡ଼ି ଦେବେ କାଳେ ଛୁଆଟା।
ଏ ରହ, ଏ ଏ, କାଇଁ ଏମିତି ହଉଛୁ? କାଇଁ ଏମିତି ହଉଛୁ ତୁ? ଆଉ ବିଶ୍ୱାସ ପାଉନି ରେ ଆଉ ମୋର ମାମା। କ'ଣ କରିବା ଆଣ୍ଟି? ତାର କାହାର ଜନ୍ମଦିନ ହେଇଯାଉଛି ହେଲା। ଶଳା ମୁଛି, ଦେଖିବା କ'ଣ ହଉଛି। ଆଉ ଯିବ ଯିବ ଯଦି ଯିବ ପଇସା, ଆଉ କ'ଣ କରିବ? ବାହାରି ଆନ୍ଧ୍ରପ୍ରଦେଶ, ଇଏ ଆନ୍ଧ୍ରପ୍ରଦେଶ ବାହାରି ଏଠି।
ମା ଆସିବ କହିବ, ଥିଲେ କହିବି କୋଉଠୁ ଆଣିବ, କଣ କରିବ। ଏତେ ବଡ଼ ବଡ଼।
ଆମେ ପୁରା ଦେଖନ୍ତୁ, ଏଠି ପୁରା ରୋଳା ଚାଲିଛି, ମିଟିଂ ଚାଲିଛି। ଏ ବୋଉର କହୁଛୁ କଦଳୀ ଦିଅ, କଦଳୀ ଦିଅ କ'ଣ?
କଟିଯିବ, କଟିଯିବ ବ୍ଲକ।
ହଁ ବା, କଟିଯିବ। ଯେମିତି ହଉଛନ୍ତି ଦେଖୁଛି ଆପଣମାନଙ୍କୁ। ମୁଁ ତ ଟେନସନରେ ଥିଲି, ଟିକେ ମାଇଣ୍ଡ ଟିକେ କୁଲ୍ ହେଲା। ଚଳିବ। କୋଳିଆ କେମିତି ହଉଛି ଦେଖୁନୁ। ହଁ, ସଇଲା, ଟିକେ ଯାଉଛି 2 ମିନିଟ୍ 2 ମିନିଟ୍ ମାଗିନି। କାହିଁ ଏମିତି ହଉଛୁ ସିଲୁ?
ସେ ଡେଇଁଲା ଭିତରେ।
କାହିଁ ଏମିତି ହଉଛୁ ଅସୁରଙ୍କ ଭଳିଆ?
ତିନି ଥର, ତିନି ଥର।
ହଁ, କି ରାକ୍ଷସ, ବ୍ରହ୍ମାଣ୍ଡ ରାକ୍ଷସରେ ଏଇଟା। ବ୍ରହ୍ମାଣ୍ଡ ରାକ୍ଷସ। ସେ ଡ୍ରାଇଭର ମୋ ଧନ ଉଠଉନି ନା ଫୋନ୍। କ'ଣ କରିବା ବେ? ହଁ।
କିଛି ଟେନସନ୍ ନାହିଁ ନା, ମା ଉପରେ ଛାଡ଼ିଛ, ସେ ଯାହା କରିବ।
କ'ଣ କରିବା ତ ଲାଗୁଛି ଆଉ ଆଉଛି ମାଲଟା ଆମର।
ମୁଁ ଆଉ କିଛି କହିପାରିବିନି, ମୋତେ ବହୁତ ଟେନସନ୍ ଲାଗୁଛି, ମୋ ମୁଣ୍ଡ ଆଉ କିଛି କାମ ଦେଉନି।
ଟେନସନ୍ ନେବି, ମୁଣ୍ଡ ଖରାପ କର, ମା ଉପରେ ଛାଡ଼ିଦିଅ। ସେ ତ ମା ଉପରେ ତ ବିଶ୍ୱାସ ଅଛି, ସିଏ ଯାହା କରିବ।
ମୋତେ କାଇଁ ଲାଗୁନି ଆଉ ଆସିବ।
ଆମ ପାଇଁ ଭଲ।
ହଉ ଛାଡ଼, ମୁଁ ଦେଇଦେଲି, ଦେଇଦେଲି। ସବୁ ଦେଖିଲେ, କହିଲେ ଭଲ ଲାଗୁଛି। ମୁଁ ଆଗେ ଦେଖେଇଲି, ସମସ୍ତଙ୍କୁ ଦେଖେଇଲି। ମୁଁ କହିଲି ଦେଖ ଆଗେ ଭଲ ଲାଗୁଛି କି ନାହିଁ। ତାପରେ ଅନନ୍ତ ଭାଇକି ଦେଇଲି, ଛିଡ଼େଇ ଦେବାଟା ଠିକ୍ ଠିକ୍ ହେବ। ଓହୋ, ଟିକେ ଆସେ ରହ। ନେ କଲ୍ ଉଠଉନି, ସ୍କାମ୍ ହେଇଗଲା ଆମ ସହିତ।
କ'ଣଟା?
25,000 ଟଙ୍କା ବର୍ବାଦ।
ଘରକୁ ଚାଲ। କେଶରୀ କେଶରୀ।
ଉଠଉନି ମୁନି ଛୁଆ ମୁନି।
ଗଙ୍ଗା ପାଣି ନେବ ନା କ'ଣ ସେଇଥିରେ? ନା, ଏଥିରେ ନେବିନି। ଆଣୁନ ବୋତଲ ଗୋଟେ। କୋଉ ବୋତଲ ଆଣିବି? ବଡ଼ ବୋତଲ ଗୋଟେ ଆଣ, ସେଇଥିରେ ନେବ।
ମୁନି ଉଠଉନି ଲୋ ସେ।
ଛାତି ବିନ୍ଧା ହଉଛି ଟେନସନ୍।
ମୋ ଛାତି ଫାତି ପେନ୍ ହେଲାଣି, କ'ଣ କର? ଉଡ଼ିଗଲା ବା।
ବୁଡ଼ିଗଲା।
25,000 ବୁଡ଼ିଗଲା, ଫ୍ରଡ଼୍ କରିଦେଲା ଆମ ସହିତ।
ସେ ଦି ଜଣ ଯାକ, କିନ୍ତୁ ତାର ତ ଗାଡ଼ି ସାଉଣ୍ଡ ଶୁଭୁଥିଲା।
ଗାଡ଼ି ସାଉଣ୍ଡ କ୍ରିଏଟ୍ କରିବାକୁ କେତେ ସମୟ ଲାଗିବ?
ନାଇଁ ନାଇଁ, ମାନେ ଲାଗୁଥିଲା ଯେମିତି ଗହଳି ଜାଗାରେ ସେ ଲୋକ ଅଛି ଗୋଟେ, ପାଖରେ କିଏ ଗୋଟେ ଟ୍ରକ୍ ପେଁ ପେଁ କରିଦେଉଛି, ବସ୍ ଯାଉଛି ଏଠି, ଗାଡ଼ି ଯାଉଛି, ମୋତେ ଏମିତି ସାଉଣ୍ଡ ଶୁଭୁଥିଲା।
ଛାଡ଼, ଆମେ ଚାଲିଯିବା, ଖାଇକି ଶୋଇବା। କ'ଣ କହିଲୁ? ମୁଁ କହୁଥିଲି ସେଇଦିନ ପଳେଇଥିଲେ ପଳେଇଥାନ୍ତେ ଆମେ। ତ ମୁଁ ସବୁ କହିଲି, ମୋ ପର୍ସନାଲ୍ ଡିଟେଲ୍ସ ବି ଦେଲି। ମୁଁ ଇଏ ସେ କେମିତି ଫୋର୍ସ କରୁଛି ଜାଣିଛୁ କି ନାହିଁ? ମାନେ ପୁରା ବାଉନ୍ସ, ମାନେ ତମର ଏଇଠି ଅଛି। ମୋ ସହିତ କେବେ ବି ଏମିତି ହେଇନି ମୁନି।
କ'ଣ ହବ ଆଉ, ଟେନସନ୍ ହେଲେ। ଆସ ଆସ ଘରକୁ ଆସ।
ପୁଣି ଯାହା ଥିଲା ଥିଲା, ଆଜି ପୁଣି 15,000 ଟଙ୍କା ପଠେଇଦେଲେ।
ଭରସା ଥିଲା କି ଯଦି ମାଲଟା ଆସୁଥିବ, କ୍ୟାନସଲ୍ ହେଇଯିବ।
ସେଇଟା ପାଇଁ ହିଁ ଆମେ ତାକୁ ଦେଲୁ।
ସାମାନ୍ୟ କିଛି ଟିକେ ଟିକେ ଜିନିଷରେ ସେ ଆମକୁ 25,000 ଟଙ୍କା ଚୁନା ମାରିଦେଲା।
ହଉ, ଆସ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା, ମା ଉପରେ ସବୁ ଛାଡ଼ିବା ନା ଆଣ୍ଟି?
ଠାକୁରଙ୍କୁ ଛାଡ଼ିଦିଅ, ତମ କର୍ମ କରିଛ, ସେମିତି ଯାହା ହବ।
ସେ
ମାମା କାନ୍ଦିକି ହାଲ କର।
ନାଇଁ, ସିଏ ତମେ ଖାଲି ଆଉ ଦେଇଥାଅ ଆମରି ଗେଟ୍।
ମୁନି, ମୁନି। ସବୁ ସ୍ୱପ୍ନ ଭାଙ୍ଗିଗଲା। ଟ୍ରକ୍ ବାଲା କଲ୍ ଉଠଉଥିଲା, ଟ୍ରକ୍ ବାଲା ଏବେ କଲ୍ ଉଠଉନି। ତ ତା ବିଶ୍ୱାସ ଲାଗୁଛି ଏମାନଙ୍କ ଉପରେ? ହଁ, ସ୍କାମ୍ ହେଇଗଲା ନା? ହଁ, ହଉ ହଉ ହଉ, ଆମ କର୍ମ ତ ଆମଠୁ ନେଇପାରିବନି ନା, ତଥାପି ଆମେ କରିବା ପୁଣି। ବା କ'ଣ ସାଉଣ୍ଡ ହେଲା କ'ଣ ବା? ଖୋଲିବି? ହଁ। ଏ।
ଆଲୋ ବୋଉଲୋ।
କ'ଣ ବେ? ହଁ ବେ ମାମା, ସାଉଣ୍ଡ ହଉଛି ବେ ମାମା। ଏ, ଏମିତି ହୁଅନି ପ୍ଲିଜ, ଏମିତି ହୁଅନି ପ୍ଲିଜ। ତା ମା, ତୁ ଯେମିତି ହଉଛି। ଡରିକି ଛାନିଆ ନା?
କଣ ଏପଟେ ସାଉଣ୍ଡ ହେଲା?
କଣ ସେପଟେ ହେଲା?
ଗଲି, ସେପଟେ ସାଉଣ୍ଡ ହେଲା।
ଆଚ୍ଛା।
ତୁ ଜାଣିପାରୁନି।
ମର୍ଣ୍ଣିଂ ଗାଇଜ୍, ଆପଣମାନେ ତ ଦେଖିଥିବେ କାଲି ବ୍ଲଗ୍ରେ କ'ଣ ସବୁ ହେଇଥିଲା। ଆଉ ଆଜି ସକାଳୁ ସକାଳୁ ସେ ହାରାମଜାଦା ଦୁଇଟା ଯାକ କେହି କଲ୍ ଉଠାଉନାହାନ୍ତି। ତାପରେ ମୁଁ ସାଇବର କ୍ୟାମ୍ରେ ବି କଲ୍ କଲି, କମ୍ପ୍ଲେନ୍ କଲି। ତ ଶୁଣ, ସବୁ ଭାବୁଥିବ କି ନା ଆମେ ଏତେ ୟୁଟ୍ୟୁବ୍ ଚଲେଇକି ଆମେ ଇଏ ହେଇକି ଆମ ସହିତ କେମିତି ଫ୍ରଡ଼୍ ହେଇଯାଉଛି। ଆକ୍ଚୁଆଲି ସେଟା ନୁହେଁ। ମୋ ପାଖକୁ ସେ ନମ୍ବରଟା ଗୋଟେ ଅନନୋନ୍ ନମ୍ବରଟା ଆସିଥିଲା ଆଉ ସେ ମୋତେ ସବୁ ମେଟେରିଆଲଠୁ ନେଇକି ସବୁ କିଛି ପଠେଇଲା। କହିଲା କି ନା ନାଇଁ, ତମେ ଅର୍ଡ଼ର କର। ତାପରେ ଆମେ ବାରମ୍ବାର ବି ତାକୁ ପଚାରିଲୁ କି ନା ନାଇଁ, ତମ ପାଖରେ ଅଛି ତ ଆମକୁ ଫଟୋ ପଠାଅ। ତାପରେ ସେ ଫଟୋ ସବୁ ପଠେଇଥିଲା। ତାପରେ ମୁଁ ତାକୁ 10,000 ଫାଷ୍ଟ ଦେଇଥିଲି। ତାପରେ ସେ କହିଲା, ହଁ, 3 ଦିନରେ ପହଞ୍ଚିଯିବ। ସେ ଗୋଟେ ମାନେ କ'ଣ କଲ ରୋଲ୍, ମାନେ ଯେମିତି କ'ଣ କଲ ଭୟଙ୍କର ଗୋଟେ ରୋଲ୍ ଟାଇପ୍ର। ସକାଳ ହେଇଗଲା, ସେ 3 ଦିନ କହିଲା ଅନୁଗୁଳରେ ମୁଁ ଅଛି। ଅନୁଗୁଳରୁ ଭୁବନେଶ୍ୱର 100 କିଲୋମିଟର। ଦେନ୍ ତାପରେ ଆଉ କଲ୍ ନାହିଁ, କିଛି ନାହିଁ। ମୁଁ ଜାଣି ସାରିଲିଣି ଆଉ ମାଲ ଆସିବନି। ଆକ୍ଚୁଆଲି ଫାଷ୍ଟ ପ୍ରୋବ୍ଲେମ୍ ହେଉଛି କ'ଣ, ଏଠି ମୁଁ ପଇସା ଦେଇନଥାନ୍ତି, ବଟ୍ ମୁଁ ଘର ଫର ସବୁ ଧୋଇ ସାରିଲିଣି ସବୁ କିଛି। ଆଉ ସୋ ମୋତେ ବି କାମଟା ଶୀଘ୍ର ଷ୍ଟାର୍ଟ କରିବାର ଥିଲା, ତ ସେଥିପାଇଁ ଏମିତି ହେଇଗଲା। ନହେଲେ ଆଉ କ'ଣ କହିବି, ଏତେ ଟଙ୍କା ଲୁକସାନ ହେଇଗଲା ଷ୍ଟାର୍ଟିଂରୁ ମୋର। ସେମିତି କିଛି ନାହିଁ, ପଇସା ପଳେଇଲା। ପଇସାଟା ମୋତେ ଆକ୍ଚୁଆଲି ଯେତିକି ମାନେ ବାଧୁନି, ମୋତେ ବାଧୁଛି କି ମୋ ମାନେ ଯେଉଁଟା ପ୍ଲାନ୍ କରିଥିଲି ସେଗୁଡ଼ା ସବୁ ପଳେଇଲା। ଛାଡ଼, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହ ଦେଖା ହେଉଛି। ଆଉ ସକାଳୁ ଆକ୍ଚୁଆଲି ମୁଡ଼ଟା ବହୁତ ଖରାପ ହେଇଯାଇଛି ୟାର। ଓକେ।
କଣ କହିବି ଆପଣ? ଆରେ, ଏଇଟା କ'ଣ? ଆରେ, ଏଇ ଚିଠାଟା ଦେଇନ ତାଙ୍କୁ କାହିଁକି?
ଚିଠାଟା କାହିଁ ଦେବି?
ଟେନସନରେ ପୁରା ଛାତି ଫାତି ପେନ୍ ହେଉଛି ୟାର। ମାନେ ମୋ ଧନ କାଲିଠାରୁ କିଛି ବି ଖାଇନାହାନ୍ତି, ପୁରା ଟେନସନ୍। ଘରେ ସମସ୍ତେ ପୁରା ଟେନସନ୍ ହେଇଯାଉଛନ୍ତି। କାହିଁକିନା ପଇସା ଗଲା, ଆମର ଟେନସନ୍ ନାହିଁ କିଛି। ମେନ୍ ହେଉଛି ଆମର ଆଶା ଭରସା ନେଇକି ଯେଉଁ ଆମେ ଗୋଟେ କାମ କରିବା ପାଇଁ ଚାହୁଁଥିଲୁ, ସେଇଟା ପଳେଇଲା। ଆମର ଆଶା ଭରସା। ଆମେ ତ ତାକୁ କହିଥିଲୁ ତୁ ଯଦି
ତାପରେ ଆମ ବିଜନେସରେ ବି ଦେଖେ, ଫାଷ୍ଟ ଆମର ଯେତେବେଳେ ଗାଡ଼ି ଘୋଡ଼ା ବି ଥିଲା, ସବୁ କିଛି ଥିଲା, ଦୋକାନ ଥିଲା, ସେଇଟା ଆମେ ବହୁତ ସାରା ଘାଟା ହେଇଯାଇଛି। ସେମିତି କିଛି ନାହିଁ, ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ। ମେନ୍ ହେଲା କ'ଣ କଲା, ଆଉ ତମେ ମାନେ ଯେଉଁ ଭାବୁଛ କି ନା ଆମର କିଛି କାମ ନାହିଁ, ଆମର କାମ ଅଛି। ହେଲା, ମୋ ପର୍ସନାଲ୍ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଜାଣିଛନ୍ତି। ସେମିତି ମୋ କଥାରେ କେବେ ବିଶ୍ୱାସ କରନି। ମୋତେ ଏଇ ସବୁ ସୋଦ ୟାର, ଆମେ ଆକ୍ଟିଂ କରୁ ବଗେରା ବଗେରା ଯାହା ବି। କାଲି ମୋ ମା ଆସିଲା ବୋଲି କୁହ ଭାଗ୍ୟ ଭଲ। ମା ବି କହିଲା କି ନା ନାଇଁ, ତୁ ତା ଉପରେ ଏତେ ଟ୍ରଷ୍ଟ କରନା। ଏଇ କାମୁଡ଼ି ପକଉଛି, ଶୁଣୁ।
ଛୁଆ କାମ।
ଆକ୍ଚୁଆଲି ମୁଁ ତାକୁ ମୁଁ ତ ଏତେ ଇଜିଲି ଛାଡ଼ିବିନି। କ'ଣ ହେଇଥିଲା ସବୁ, ସେ କ'ଣ ସବୁ ମେସେଜ କରିଥିଲା ମୋତେ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ ସହିତ ଗୋଟେ ଭିଡ଼ିଓ ତା ଉପରେ କେବଳ ସ୍ପେଶାଲି ନେଇକି ଆସିବି।
ଆଉ ଆପଣମାନଙ୍କ ପାଇଁ ବି ଗୋଟେ ଆମେ ସଚେତନ ଦବୁ କି।
ସଚେତନ ଆକ୍ଚୁଆଲି ଆପଣମାନେ ବି ଶୁଣନ୍ତୁ, ଫ୍ରଡ଼୍ ଆକ୍ଚୁଆଲି ସବୁଆଡ଼େ ହେଉଛି ହେଲା, ଯେଉଁଟାକି ଆମ ସହିତ ହେଇଯାଇଛି। ସେଥିପାଇଁ ଆମେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ହେଲା, ବହୁତ ମାତ୍ରାରେ ସେୟାର କର। ଏମିତି ଫ୍ରଡ଼୍ ଆଉ କେବେ ବି କାହା ସହିତ ହବନି।
କିଏ ବି ଗୋଟେ ମନରେ ଆଶା ଭରସା ନେଇକି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବା ଆଉ ତା ସହିତ ଏମିତି ହବ।
ତାପରେ ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣ, 25,000ଟା ଗଲା କିଛି ନାହିଁ, ବିଜନେସ୍ 8-9 ଲକ୍ଷ ଟଙ୍କା ଲାଗିବା ଯାଉଛି ହେଲା। ସେମିତିରେ କ'ଣ କହିଲ, ମାନେ କିଛି ନାହିଁ। ଏଇଟା ଏଇଟା ବହୁତ ଛୋଟ ଜିନିଷ।
25,000 ପଳେଇଲା, ଆମ ଭାଗ୍ୟ ନେଇଯିବ।
ଏଇଟା ବହୁତ ଛୋଟ ଜିନିଷ, ଛୋଟ ଜିନିଷ ବହୁତ ହେଲା, ଛୋଟ ଜିନିଷ, କିନ୍ତୁ ମେସିନ୍ଟା ବହୁତ ଦାମ, ବହୁତ ଦାମ, ବହୁତ କଷ୍ଟଲି ମେସିନ୍ଟା। ଆଉ ଏଇଟା ଆକ୍ଚୁଆଲି ମୁଁ ମୁନି ପାଇଁ ସ୍ପେଶାଲି, ମାନେ ମୁନି ଆଉ ମାମାଙ୍କ ପାଇଁ ସ୍ପେଶାଲି ଏଇଟା କରୁଛି। ମାମା ମୁନି କହିଥିଲେ କି ନା ନାଇଁ, ହଁ, ଆମେ ଘରେ କାହିଁ ଫ୍ରି ବସିବୁ, ସୋ ସେଥିପାଇଁ। ଆଉ ମୋ ଜବ୍, ମୋ ଭାଇ କାମ।
ହେଉଛି ଆମେ ଆମର କାମ କରୁ ନ କରୁ, ଆମ କଥା ଆମେ ବୁଝୁଛୁ। ଆମେ କଣ କାହାକୁ ମାଗୁଛୁ? ଦିଅ ଆମକୁ। ସେ ଯିଏ ଯାହା କହୁଛି କହୁଥାଉ।
ଛାଡ଼ ଗାଏଜ୍, ମୁଁ ଆକ୍ଚୁଆଲି ଆଉ ବେଶୀ କିଛି କହିପାରିବିନି। ଏମିତିରେ ମୋ ମୁଡ଼ଟା ବହୁତ ଖରାପ ଅଛି। ଆଉ ଦୟାକରି ମୁଁ ସମସ୍ତଙ୍କୁ କହୁଛି, କମେଣ୍ଟ କରୁଛ ଠିକ୍ ଅଛି ହେଲା, ମାଆଙ୍କୁ ନେଇକି କମେଣ୍ଟ କରନି। ମୁଁ କାଲି ମା ବିଶ୍ୱାସ କରିବନି, 2-3 ସପ୍ତାହ ଆସିଲାନି, ମୋ ମୁଣ୍ଡ ବିପି ଚଢ଼ିଗଲା। ଆଉ ମୋର ପଇସା ମୋ ବୁଡ଼ିଗଲା, ମୋର କିଛି ଫରକ ପଡ଼େନି ଖୋଲା କଥା।
ପଇସା ପଳେଇଲା, ଆମର କିଛି ଟେନସନ ନାହିଁ।
କାରଣ ମୋର ମାଇଣ୍ଡଟା ମାଇଣ୍ଡଟା ଶୁଣ ଗାଏଜ୍, ମାଇଣ୍ଡଟା ତମାନେ ସିରିୟସଲି କୁହ, ଯେଉଁମାନେ ମୋ ବ୍ଲଗ୍ ଆଉ ମୋ ସର୍ଟ ଭିଡ଼ିଓ ଡେଲି ଦେଖ, ତମମାନେ ନିଜେ କୁହ।
ପଇସା ଆମେ ଆଜି ନାହିଁ କାଲି ବି ରୋଜଗାର କରିଦବୁ। କିନ୍ତୁ
ତମମାନଙ୍କୁ ମୁଁ କହୁଛି, ଓକେ, ଦେନ୍ ତମମାନେ ଭାବୁଛ କ'ଣ କହିଲ, ଆମେ ପ୍ରାଙ୍କ କରୁଛୁ କିମ୍ବା ଆମେ ମିଛ କହୁଛୁ, ସତ କହୁଛୁ। କିନ୍ତୁ ଶୁଣ ଗାଏଜ୍, ମୁଁ ତମକୁ ଗୋଟେ କଥା କହୁଛି। ଗୋଟେ ଟାଇମ୍ ଏମିତି ଥିଲା ଯେଉଁ ଟାଇମ୍ରେ ଆମେ ରିଙ୍ଗ ଲାଇଟ୍ ଲଗେଇକି 6 ଘଣ୍ଟା 7 ଘଣ୍ଟା ଡ୍ରେସ୍ ଚେଞ୍ଜ କରିକି ଉପରକୁ ଉଠିବା ପାଇଁ ଟ୍ରାଏ କରୁଛୁ। କେଉଁ ଭାଷା କହିନୁ, କାହାକୁ କିଛି କହିନୁ, ମାନେ କାହାକୁ ଟ୍ରୋଲ୍ କରିକି ଆମେ ନିଜେ ଉଠିନୁ, ବୁଝିପାରିଲ କି ନା? ଆଉ ଗୋଟେ କଥା, ଛାଡ଼ ଗାଏଜ୍, ମୁଁ ଆଉ ବେଶୀ କିଛି କହିବିନି। ମୁଁ ଯାଉଛି ଫ୍ରେଶ୍ ହୁଏ ଆଗେ, ତାପରେ ମୁଁ ଆପଣମାନଙ୍କ ସହ ଦେଖା ହେଉଛି। ଏତେ ଟେନସନ୍ ହେଇଗଲୁ ଯେ ଆଜି ମଙ୍ଗଳବାର ସକାଳୁ ସକାଳୁ ମୁନି ଷ୍ଟାର୍ଟ କରୁଛନ୍ତି ପୂଜା। ଆଉ ଏତେ ଟେନସନ୍ ହେଇଗଲି, ଦେହ ପୁରା ସିରିୟସ୍ ନା, ମେଡ଼ିକାଲ ଯିବି। ବହୁତ ଦିନ ହେଲାଣି ଆକ୍ଚୁଆଲି ଭାବିଲି ଟେଷ୍ଟ କରିବି, ଟେଷ୍ଟ କରିବି, କରିପାରୁନଥିଲି। ଫାଇନାଲି ଆଜି ଯିବି। ଏବେ ସ୍ଥିର ହେଉଛୁ ମେଡ଼ିକାଲ ଯିବୁ ବୋଲି। ତତର ତତର ରହୁଛୁ। ହଉ, ପୂଜା ସାରିଦେ, ବାହାରିବା। ଯିବା ଯିବା ଯିବା, ଠାକୁରଙ୍କ ଦୟାରୁ ଯାହା ବାହାରିବ ବାହାରିବ, ଚାଲ।
ନେଇଛୁ, ଇଏରେ ନଉନୁ, ତାକୁ ନଉନୁ।
ତ ଆମେ ଏବେ ସବୁ ବାହାରିଲୁ ହସ୍ପିଟାଲ। ମାମା, ଟିକେ କବାଟ ଦେଇଦେବ। ପୂଜାଟା ଆଗେ ବାହାର ପୂଜାଟା ସାରିଥିଲି, ତାପରେ ଭିତରେ ପୂଜାଟା ସବୁ କରିବି। ମାମା କରିବେ, ମୁଁ ଚାଲିଲି ମେଡ଼ିକାଲ, କାହିଁକିନା ଆମକୁ 8ଟା ବେଳକୁ ଯିବାର ଥିଲା, 8:30 ହେଇଗଲାଣି। ଯିବା ଚାଲ।
ଯିବା ଯିବା ଯିବା। କ'ଣ କିରେ, ଖରା ବୁଲି ବୁଲି ମୁହଁ ହାତ କ'ଣ ବାହାରିଲାଣି। ଯିବା ଯିବା, ଚାଲ। ମାନେ ବିଶ୍ୱାସ କରିବନି, ସେ ହାରାମଜାଦା ଏମିତି ଟେନସନ୍ ଦେଲା, ମୋତେ ମେଡ଼ିକାଲ ପହଞ୍ଚେଇ ଦେଲା। ମୁଁ ଆକ୍ଚୁଆଲି ମେଡ଼ିକାଲରେ ବସିଛି, ମୋର ପିଲା ବାହାରିଛି। ଆଉ ଗାଏଜ୍, ଆପଣମାନେ ଯେଉଁ କହିଲେ କି ନା ନାଇଁ ମାଆଙ୍କ ବିଷୟରେ, ମୁଁ ଆଉ ଆପଣମାନଙ୍କୁ କହିପାରିବିନି। ତମେ କର, ବିଶ୍ୱାସ କର, ନ କଲେ କର, ନହେଲେ ନାହିଁ, ମୋର କିଛି ଫରକ ପଡ଼େନି। ଏମିତିରେ ଦେଖ ଶୁଣ, ତମେ କଲେ ମୋର କ'ଣ ହେଇଯିବ, ନ କଲେ ମୋର କ'ଣ ହେଇଯିବ? କିଛି ହେବନି। ବାସ୍ ମୁଁ ବିଶ୍ୱାସ କରୁଛି, ମୋ ମନରେ ବିଶ୍ୱାସ ରହିବା ଦରକାର। ତମମାନଙ୍କ ବିଶ୍ୱାସ କରିବା ନ କରିବାରେ କିଛି ଫରକ ପଡ଼ିଯାଉନି। ଆଉ ଯେଉଁ ପ୍ରୁଫ୍ କଥା, ପ୍ରୁଫ୍ଟା ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କୁ ଦେଇଦେବି ପୁରା ଫୋନ୍ପେ ଡିଟେଲ୍ସ ସହିତ। ମୁଁ ଆକ୍ଚୁଆଲି ଏ ବ୍ଲଗ୍ଟା ବନେଇ ଦେଇଥିଲି ବୋଲି ପକେଇଦେଲି। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ଗୋଟେ କଥା ଶୁଣ, ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ହସି ପାରିବେ କିନ୍ତୁ କିଛି କରିପାରିବେନି, ଜାଣିଛ ନା? ଛାଡ଼, ରହିଲି, ଜୟ ଜଗନ୍ନାଥ।